ଜୟ ଜଗନ୍ନାଥ। ପବିତ୍ର କାର୍ତ୍ତିକ ଶୁକ୍ଳ ଏକାଦଶୀ, ଯେଉଁ ତିଥିକୁ ଆମେମାନେ ବିଶେଷ ଭାବରେ ଅପେକ୍ଷା କରିଥାଉ, କବିତୀର୍ଥ ସାନପଦର ମଧ୍ୟ ଯେଉଁ ତିଥିର ଅପେକ୍ଷାରେ ରହିଥାଏ, ସେ ପବିତ୍ର ପାବନ ତିଥି କାର୍ତ୍ତିକ ଶୁକ୍ଳ ଏକାଦଶୀ ତିଥି, ଯେଉଁ ତିଥିରେ ଏ ମାଟିର ବରେଣ୍ୟ କବି, କବିତୀର୍ଥ ସାନପଦର ମାଟି ଜନ୍ମ ଦେଇଥିବା ବରେଣ୍ୟ କବି, ଓଡ଼ିଆ ସାହିତ୍ୟ ଆକାଶର ଉଜ୍ଜ୍ୱଳ ନକ୍ଷତ୍ର, ମହାନ କବି, ବରେଣ୍ୟ କବି ଭକ୍ତଚରଣ ଦାସଙ୍କର ପୁଣ୍ୟତିଥି, ଶ୍ରାଦ୍ଧ ତିଥି, ଯେଉଁ ତିଥିରେ ଆମେ ଆଜି ଏ ମାଟିରେ କଥା ଶୁଣିବା ପାଇଁ ଭକ୍ତଚରଣଙ୍କ ସାହିତ୍ୟ ଏବଂ କୃତି ଏବଂ କୀର୍ତ୍ତିକୁ ନେଇ ଆମେ ଯେଉଁ ବରେଣ୍ୟ ଅତିଥିଙ୍କୁ ମଞ୍ଚରେ ପାଇବା ପାଇଁ ଯାଉଛେ, ଆମ ଗହଣରେ ଉପସ୍ଥିତ ଅଛନ୍ତି ଆଜି ପୁଣ୍ୟତିଥି ସଭାର ମୁଖ୍ୟ ଅତିଥି ମାନନୀୟ ପ୍ରଦ୍ୟୁମ୍ନ ଶତପଥୀ ମହୋଦୟ। ଆପଣମାନେ ଯାହାଙ୍କୁ ଅନେକ ବାର, ଅନେକ ଥର, ଆଜକୁ ପ୍ରାୟ 40 ବର୍ଷ ଧରି ଗଣମାଧ୍ୟମରେ ଦେଖିଛନ୍ତି, ଯାହାଙ୍କର ବିତର୍କ ତର୍କକୁ ଶୁଣିଛନ୍ତି, ପୂଜ୍ୟ ପୂଜା ସଂସ୍କୃତି ଓଡ଼ିଶା ସାହିତ୍ୟ ଏକାଡେମୀର ସହ ସଚିବ ମାନନୀୟ ସଞ୍ଜୟ କୁମାର ଛୁଆଳ ସିଂ ମହୋଦୟ ଉପସ୍ଥିତ ରହିଛନ୍ତି। ଆମେ କୃତଜ୍ଞତା, ଶୁଭେଚ୍ଛା, ଅଭିନନ୍ଦନ ଜଣାଇବୁ। ଏହି ମାଟିରେ ଉପସ୍ଥିତ ରହିଛନ୍ତି ମଧ୍ୟ ଉତ୍କଳ ବିଶ୍ୱବିଦ୍ୟାଳୟର ଓଡ଼ିଆ ଭାଷା ସାହିତ୍ୟ ବିଭାଗର ସହକାରୀ ପ୍ରଫେସର ମାନନୀୟ ରମେଶ ଚନ୍ଦ୍ର ମଲ୍ଲିକ ମହୋଦୟ, ଆଜି ଏ ଆସରର ମୁଖ୍ୟ ବକ୍ତା ଏବଂ ସମ୍ମାନନୀୟ ବକ୍ତା ଭାବେ ଆମେ ପାଇଛୁ ଏ ବିଶେଷ କାର୍ଯ୍ୟକ୍ରମରେ ମାନନୀୟ ଶ୍ରୀଯୁକ୍ତ ବୈରାଗୀ ଚରଣ ପଟ୍ଟନାୟକ, ପ୍ରଫେସର ଡକ୍ଟର ବୈରାଗୀ ଚରଣ ପଟ୍ଟନାୟକ ରହିବେ ସମ୍ମାନିତ ବକ୍ତା ଭାବରେ। ଆମେ ଅନୁରୋଧ ରଖିବୁ ବରେଣ୍ୟ ଅତିଥିଙ୍କୁ ମଞ୍ଚରେ ଆସନ ଗ୍ରହଣ କରିବା ପାଇଁ। ଆପଣମାନଙ୍କର ଜୋରଦାର କରତାଳି, ହୁଳହୁଳି କରତାଳି ଦିଅନ୍ତୁ। ମାଟି ମହିମା ମଣ୍ଡିତ ହେଉଛି ମୁଖ୍ୟ ଅତିଥିଙ୍କର ଉପସ୍ଥିତିରେ। ଅନୁରୋଧ କରିବୁ, ଯେଉଁମାନଙ୍କୁ ଆମେ ନିବେଦନ ରଖିବୁ ମଞ୍ଚରେ ଆସୀନ ହେବା ପାଇଁ, ସେମାନେ ମଞ୍ଚରେ ଉପସ୍ଥିତ ରହିବେ, ଆଉ ସମସ୍ତେ ମଞ୍ଚର ଅଗ୍ରଭାଗରେ ପଡ଼ିଥିବା ଆସନରେ ବସି ରହିବେ। ଅନୁରୋଧ କରିବୁ ମାନନୀୟ ପ୍ରଦ୍ୟୁମ୍ନ ଶତପଥୀ ମହୋଦୟଙ୍କୁ ମଞ୍ଚରେ ଆସନ ଗ୍ରହଣ କରିବା ପାଇଁ। ଅନୁରୋଧ କରିବୁ ମାନନୀୟ ରମେଶ ଚନ୍ଦ୍ର ମଲ୍ଲିକ ମହୋଦୟ, ଡକ୍ଟର ରମେଶ ଚନ୍ଦ୍ର ମଲ୍ଲିକ ମହୋଦୟ ମୁଖ୍ୟ ବକ୍ତା ଭାବରେ ମଞ୍ଚରେ ଆସୀନ ହେବା ପାଇଁ। ଅନୁରୋଧ କରିବୁ ଓଡ଼ିଶା ସାହିତ୍ୟ ଏକାଡେମୀର ସହ ସଚିବ ମାନନୀୟ ସଞ୍ଜୟ କୁମାର ଛୁଆଳ ସିଂ ମହୋଦୟଙ୍କୁ ମଞ୍ଚରେ ଆସୀନ ହେବା ପାଇଁ। ଅନୁରୋଧ କରିବୁ ସୁସାହିତ୍ୟିକ ବାଗ୍ମୀ ବକ୍ତା ଡକ୍ଟର ବୈରାଗୀ ଚରଣ ପଟ୍ଟନାୟକ ମହୋଦୟଙ୍କୁ ମଞ୍ଚରେ ଆସୀନ ହେବା ପାଇଁ ସମ୍ମାନିତ ବକ୍ତା ଭାବରେ। ଆମେ ଅନୁରୋଧ ରଖିବୁ ମଧ୍ୟ ସୁସାହିତ୍ୟିକ ଏ ମାଟିର ବରେଣ୍ୟ ରାଜକିଶୋର ବ୍ରହ୍ମା ମହୋଦୟଙ୍କୁ ମଞ୍ଚରେ ଆସୀନ ରହିବା ପାଇଁ। କାର୍ଯ୍ୟସୂଚୀ ମଧ୍ୟରେ ସ୍ଥାନିତ ରହିଛି, ମାନନୀୟ ରାଜକିଶୋର ବ୍ରହ୍ମା ମହୋଦୟ ମଞ୍ଚରେ ଆସୀନ ରହିବେ। ଅନୁରୋଧ କରିବୁ ଭକ୍ତଚରଣ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଜ୍ୟୋତ୍ସ୍ନାରାଣୀ ବେହେରା ମହୋଦୟା ଉପସ୍ଥିତ ରହିବା ପାଇଁ। ଯଦି ଆଜି ଅନୁପସ୍ଥିତ ରହିଛନ୍ତି, ଅନୁରୋଧ କରିବୁ ମାନନୀୟ ବିଜୟ କୁମାର ସାହୁ ମହୋଦୟଙ୍କୁ ଭକ୍ତଚରଣ ସରକାରୀ ଉଚ୍ଚ ବିଦ୍ୟାଳୟ ପକ୍ଷରୁ ଉପସ୍ଥିତ ରହିବା ପାଇଁ, ଆସନ ଗ୍ରହଣ କରିବା ପାଇଁ ମଞ୍ଚରେ। ଅନୁରୋଧ କରିବୁ ଗ୍ରାମ୍ୟ କମିଟିର ସଭାପତି ମାନନୀୟ ସୁରେଶ ଚନ୍ଦ୍ର ମହାପାତ୍ର ମହୋଦୟ ମଞ୍ଚରେ ଆସନ ଗ୍ରହଣ କରିବା ପାଇଁ। ଅନୁରୋଧ କରିବୁ ଗ୍ରାମ୍ୟ କମିଟିର ସମ୍ପାଦକ ମାନନୀୟ ଅର୍ଜୁନ ପଟ୍ଟନାୟକ ମହୋଦୟ ମଞ୍ଚରେ ଆସନ ଗ୍ରହଣ କରିବା ପାଇଁ। ଅନୁରୋଧ କରିବୁ ସାନପଦର ଗ୍ରାମ ପଞ୍ଚାୟତର ସରପଞ୍ଚ ମାନନୀୟ ବୈକୁଣ୍ଠ ଚରଣ ସ୍ୱାଇଁ ମହୋଦୟଙ୍କୁ ମଞ୍ଚରେ ଆସନ ଗ୍ରହଣ କରିବା ପାଇଁ ସମ୍ମାନିତ ଅତିଥି ଭାବରେ। ଅନୁରୋଧ କରିବୁ ସାନପଦର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ମାନନୀୟ ଦିଲୀପ କୁମାର ମହାପାତ୍ର ମହୋଦୟଙ୍କୁ ମଞ୍ଚରେ ଆସନ ଗ୍ରହଣ କରିବା ପାଇଁ ସମ୍ମାନିତ ଅତିଥି ଭାବରେ। ତା ସହିତ ଅନୁରୋଧ ରଖିବୁ ଭକ୍ତଚରଣ ସାହିତ୍ୟ ସଂସ୍କୃତି ପରିଷଦର ସମ୍ପାଦକ ବିକ୍ରମ କେଶରୀ ସାମନ୍ତରାୟ ମହୋଦୟଙ୍କୁ ମଞ୍ଚରେ ଆସୀନ ରହିବା ପାଇଁ। ଅନୁରୋଧ କରିବୁ ଯେଉଁ ବରେଣ୍ୟ ଅତିଥିମାନେ ମଞ୍ଚରେ ଉପସ୍ଥିତ ରହିବା ପାଇଁ ଆମେ ଅନୁରୋଧ ରଖିଲୁ, ସମସ୍ତେ ମଞ୍ଚରେ ଆସନ ଗ୍ରହଣ କରିବା ପାଇଁ। ପରେ ପରେ ଉତ୍କଳ ଭାଷା ସାହିତ୍ୟ ସଂସ୍କୃତିକୁ ପରିପୁଷ୍ଟ କରିଥିବା, ଉତ୍କଳ ସାରସ୍ୱତ ପରିମଣ୍ଡଳକୁ ପରିପୁଷ୍ଟ କରିଥିବା ସମଗ୍ର ଉତ୍କଳ ମାଟିର ବରେଣ୍ୟ ବିଭୂତି, ସର୍ବୋପରି କବିତୀର୍ଥ ସାନପଦର ମାଟି ଯେଉଁ ବରେଣ୍ୟ କବିଙ୍କୁ ଜନ୍ମ ଦେଇ ଧନ୍ୟ ହୋଇଛି, ଗର୍ବିତ ହୋଇଛି ଏବଂ ଗୌରବାନ୍ୱିତ ହୋଇଛି, ବୈଷ୍ଣବ କବି ଭକ୍ତଚରଣ ଦାସ, ତାଙ୍କର ପବିତ୍ର ପୁଣ୍ୟତିଥିରେ କବିତୀର୍ଥ ମାଟି, ସାରସ୍ୱତ ମାଟି, ସାହିତ୍ୟ ସାଧକମାନଙ୍କର ମାଟିରେ ଆମେ ସମସ୍ତ ବରେଣ୍ୟ ଅତିଥିମାନଙ୍କୁ ଶୁଭେଚ୍ଛା, ଅଭିନନ୍ଦନ, ସ୍ୱାଗତ ଜଣାଇବା ସହିତ ଅନୁରୋଧ କରିବୁ ସର୍ବପ୍ରଥମେ ମୁଖ୍ୟ ଅତିଥି ମହୋଦୟଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଏବଂ ଅତିଥି ବ୍ୟାଚ୍ ପ୍ରଦାନ ପୂର୍ବକ ସ୍ୱାଗତ କରିବା ପାଇଁ ଏ ମାଟିରେ। ଅନୁରୋଧ ରଖିବୁ ଭକ୍ତଚରଣ ସାହିତ୍ୟ ସଂସ୍କୃତି ପରିଷଦ ଏବଂ ଓଡ଼ିଶା ସାହିତ୍ୟ ଏକାଡେମୀର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିବା ଭକ୍ତଚରଣ ସ୍ମାରକୀ ଉତ୍ସବ ଏବଂ ଭକ୍ତଚରଣ ପୁଣ୍ୟତିଥି ଅବସରରେ ଯେଉଁ ସାରସ୍ୱତ ସଭାର ବିଶେଷ ଆୟୋଜନ ରହିଛି, ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ମଞ୍ଚରେ ଉପସ୍ଥିତ ରହିଛନ୍ତି ମାନନୀୟ ପ୍ରଦ୍ୟୁମ୍ନ ଶତପଥୀ ମହୋଦୟ। ଆପଣମାନଙ୍କୁ ଆମେ ସୂଚିତ ରଖିବୁ, ମାନନୀୟ ପ୍ରଦ୍ୟୁମ୍ନ ଶତପଥୀ ମହୋଦୟଙ୍କୁ ଆପଣମାନେ ଅନେକ ଥର ଗଣମାଧ୍ୟମରେ ଦେଖିଛନ୍ତି, ଯାହାଙ୍କର ବକ୍ତବ୍ୟ ସମଗ୍ର ଉତ୍କଳ ମାଟିରେ ବିଶେଷ ଭାବରେ ପ୍ରଭାବ।
ସୃଷ୍ଟି କରିଛି ଏବଂ ଓଡ଼ିଶା ସାମ୍ବାଦିକ ଜଗତର ଯମଦଗ୍ନି ଭାବରେ ଯାହାଙ୍କୁ ଗ୍ରହଣ କରାଯାଇଛି, ମାନନୀୟ ପ୍ରଦ୍ୟୁମ୍ନ ଶତପଥୀ ମହୋଦୟଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଏବଂ ଅତିଥି ବ୍ୟାଚ୍ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରିବା ପାଇଁ ସ୍ୱାଗତ କରିବା। ସୁନ୍ଦର କରତାଳିଟିଏ ସମସ୍ତେ ଦେବେ। ଆମେ ସ୍ୱାଗତ କରୁଛୁ ମାନନୀୟ ପ୍ରଦ୍ୟୁମ୍ନ ଶତପଥୀ ମହୋଦୟଙ୍କୁ ଆଜି ଏ ବିଶେଷ ମଞ୍ଚରେ ଅତିଥି ବ୍ୟାଚ୍। ପରେ ପରେ ଆମେ ଅନୁରୋଧ ରଖିବୁ ମାନନୀୟ ଡକ୍ଟର ରମେଶ ଚନ୍ଦ୍ର ମଲ୍ଲିକ ମହୋଦୟ ଆଜି ଏ ଆସରର ମୁଖ୍ୟ ବକ୍ତା ଭାବରେ ମଞ୍ଚରେ ଆସୀନ ରହିଛନ୍ତି। ଉତ୍କଳ ବିଶ୍ୱବିଦ୍ୟାଳୟର ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ସହକାରୀ ପ୍ରଫେସର ଭାବରେ ତାଙ୍କର ଉପସ୍ଥିତି ଏବଂ ବିଶେଷ ଭାବରେ ସମଗ୍ର ଓଡ଼ିଶାର ଅନେକ ଛାତ୍ରଛାତ୍ରୀମାନଙ୍କୁ ସୃଷ୍ଟି କରିଛନ୍ତି। ମାନନୀୟ ଡକ୍ଟର ରମେଶ ଚନ୍ଦ୍ର ମଲ୍ଲିକ ମହୋଦୟ ମୁଖ୍ୟ ବକ୍ତା ଆଜି ଆସରର। ଆମେ ଅତିଥି ବ୍ୟାଚ୍, ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ପ୍ରଦାନ କରୁଛୁ ଆଜି ଏ ବିଶେଷ ଅବସରରେ। ଶୁଭେଚ୍ଛା ଅଭିନନ୍ଦନ ଜଣାଉଛୁ। କରତାଳିଟିଏ ନିଶ୍ଚିତ ଭାବରେ ଆପଣମାନଙ୍କଠୁ ଆମେ ଆଶା ରଖିବା ଆଜି ବିଶେଷ ଆସରରେ। ପରେ ପରେ ଆମେ ଅନୁରୋଧ କରିବୁ ବିଶିଷ୍ଟ ବାଗ୍ମୀ ସୁସାହିତ୍ୟିକ, ବାଙ୍କି ମହାବିଦ୍ୟାଳୟର ଅଧ୍ୟାପକ ଭାବରେ ମଧ୍ୟ ସାହିତ୍ୟ କ୍ଷେତ୍ରରେ ଯାହାଙ୍କର ଅଗ୍ରଣୀ ଭୂମିକା ରହିଛି, ମାନନୀୟ ଡକ୍ଟର ବୈରାଗୀ ଚରଣ ପଟ୍ଟନାୟକ ମହୋଦୟ ସମ୍ମାନିତ ବକ୍ତା ଭାବରେ ରହିଛନ୍ତି। ମାନନୀୟ ବୈରାଗୀ ଚରଣ ପଟ୍ଟନାୟକ ମହୋଦୟ ଭକ୍ତଚରଣ ସାହିତ୍ୟର ଜଣେ ବିଶେଷ ଗବେଷକ, ଓଡ଼ିଶା ଭାଷା ଆନ୍ଦୋଳନର ସମର୍ପିତ ଯୋଦ୍ଧା, ସମର୍ପିତ କାଣ୍ଡାରୀ ଭାବରେ ଆମେ ଯାହାଙ୍କୁ ଗ୍ରହଣ କରିଛେ, ମାନନୀୟ ବୈରାଗୀ ଚରଣ ପଟ୍ଟନାୟକ ମହୋଦୟ ଆଜି ଉପସ୍ଥିତ ରହିଛନ୍ତି। ସମ୍ମାନୀୟ ବକ୍ତା ଭାବରେ ଆମେ ସ୍ୱାଗତ କରିବା ସହିତ ତାଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଏବଂ ବ୍ୟାଚ୍ ପ୍ରଦାନ ପୂର୍ବକ ସ୍ୱାଗତ କରୁଛୁ। ପ୍ରୀତି ପୁଷ୍ପ, ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଆମେ ତାଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛେ ମାଟିରେ, ବିଶେଷ କରି ଆଜିର ଏ ବିଶେଷ ଅବସରରେ। ପରେ ପରେ ଆମେ ସ୍ୱାଗତ କରିବୁ ଆମ ଗହଣରେ ଯାହାଙ୍କର ଉପସ୍ଥିତି ରହିଛି ଆଜି ଭକ୍ତଚରଣ ଦାସଙ୍କୁ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ସ୍ୱୀକୃତି ପ୍ରଦାନ କରି ଭକ୍ତଚରଣ ଦାସଙ୍କ ମାଟିରେ ଭକ୍ତଚରଣ ସାହିତ୍ୟ ସଂସ୍କୃତି ପରିଷଦର ମିଳିତ ଆନୁକୂଲ୍ୟରେ ଓଡ଼ିଶା ସାହିତ୍ୟ ଏକାଡେମୀ ତରଫରୁ ସହଯୋଗର ହସ୍ତକୁ ପ୍ରସାରିତ କରିଥିବା ମାନନୀୟ ସଞ୍ଜୟ କୁମାର ଛୁଆଳ ସିଂ ମହୋଦୟ ଓଡ଼ିଶା ସାହିତ୍ୟ ଏକାଡେମୀର ସହସଚିବ ଭାବରେ ଉପସ୍ଥିତ ରହିଛନ୍ତି। ଆମେ ତାଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଏବଂ ଅତିଥି ବ୍ୟାଚ୍ ପ୍ରଦାନ ପୂର୍ବକ ସ୍ୱାଗତ କରୁଛୁ ଏ ବିଶେଷ ଅବସରରେ। ଉତ୍କଳୀୟ ମାଟିରେ ଅତିଥି ଦେବ ଭବ ନ୍ୟାୟରେ ସମସ୍ତ ବରେଣ୍ୟ ଅତିଥିମାନଙ୍କୁ ଆମେ ସ୍ୱାଗତ କରୁ। ସେହି କ୍ରମରେ କବିତୀର୍ଥ ମାଟି, ସାନପଦର ମାଟି କେବେ ମଧ୍ୟ ସମ୍ମାନ ଏବଂ ଅଭିନନ୍ଦନ ଜଣାଇବାରେ କୁଣ୍ଠିତ ହୋଇନାହିଁ। ସେହି କ୍ରମରେ ଆମେ ଆଜି ମଧ୍ୟ ଏ ବିଶେଷ ଅବସରରେ ମାନନୀୟ ସଞ୍ଜୟ କୁମାର ଛୁଆଳ ସିଂ ମହୋଦୟଙ୍କୁ ଓଡ଼ିଶା ସାହିତ୍ୟ ଏକାଡେମୀର ସହସଚିବ ଭାବରେ ଦାୟିତ୍ୱ ନିର୍ବାହ କରି ଓଡ଼ିଶାର ସମସ୍ତ ବରପୁତ୍ର ଏବଂ କବିମାନଙ୍କର ଜୟନ୍ତୀ ଏବଂ ଶ୍ରାଦ୍ଧ ଉତ୍ସବକୁ ଯେ ପାଳନ କରିବା ପାଇଁ ଉତ୍ସାହ ପ୍ରଦାନ କରନ୍ତି ଏବଂ ପ୍ରୋତ୍ସାହନ ଦିଅନ୍ତି, ସେ ମହୋଦୟ ମାନନୀୟ ସଞ୍ଜୟ କୁମାର ଛୁଆଳ ସିଂ ମହୋଦୟଙ୍କୁ ଆମେ ସ୍ୱାଗତ କରିବା ସହିତ କୃତଜ୍ଞତା ଜଣାଇବୁ ଆଜି ବିଶେଷ ଅବସରରେ। ପରେ ପରେ ଆମେ ସ୍ୱାଗତ କରିବୁ ମାନନୀୟ ରାଜକିଶୋର ବ୍ରହ୍ମା ମହୋଦୟଙ୍କୁ। କବିତୀର୍ଥ ସଂଗ୍ରାମୀ ମାଟି ସାନପଦର ପୁସ୍ତକ ହେଉ ଅବା ଚୟନିକା ପୁସ୍ତକ ହେଉ ଅବା କବିତା ସମ୍ଭାର ପୁସ୍ତକ ହେଉ, ଅନେକ ପୁସ୍ତକକୁ ରଚନା କରି କବିତୀର୍ଥ ସାନପଦର ମାଟିକୁ ବିଶେଷ ଭାବରେ ପରିଚିତ କରାଇବାରେ ଯାହାଙ୍କର ଅଗ୍ରଣୀ ଭୂମିକା ରହିଛି, ମାନନୀୟ ରାଜକିଶୋର ବ୍ରହ୍ମା ମହୋଦୟ ଭକ୍ତଚରଣ ସ୍ମାରକୀ ଉତ୍ସବର ଅନେକ ବାର ସଭାପତି ପଦ ମଣ୍ଡନ କରିଛନ୍ତି। ଆମେ ଶୁଭେଚ୍ଛା ଜଣାଉଛୁ ମାନନୀୟ ରାଜକିଶୋର ବ୍ରହ୍ମା ମହୋଦୟଙ୍କୁ। ଆମେ ଶୁଭେଚ୍ଛା ଜଣାଇ ମଧ୍ୟ ଗ୍ରାମ କେନ୍ଦ୍ର ସଭାପତି ସୁରେଶ ଚନ୍ଦ୍ର ମହାପାତ୍ର ମହୋଦୟଙ୍କୁ ଆଜି ବିଶେଷ ଅବସରରେ ତାଙ୍କର ସହଯୋଗ ସାହାଯ୍ୟ ମଧ୍ୟ ଭକ୍ତଚରଣ ପୁଣ୍ୟତିଥିକୁ ପାଳନ କରିବା ପାଇଁ ବିଶେଷ ରହିଛି ଏବଂ ଏହି ଅବସରରେ ମଧ୍ୟ ଆମେ ସ୍ୱାଗତ ଜଣାଇବୁ। ଉତ୍ତରୀୟ, ପୁଷ୍ପଗୁଚ୍ଛ ଏବଂ ଅତିଥି ବ୍ୟାଚ୍ ପ୍ରଦାନ କରି ଶୁଭେଚ୍ଛା ଅଭିନନ୍ଦନ ଜଣାଇବୁ ମାନନୀୟ ସୁରେଶ ଚନ୍ଦ୍ର ମହାପାତ୍ର ମହୋଦୟଙ୍କୁ। ପରେ ମଧ୍ୟ ଆମେ ଶୁଭେଚ୍ଛା ଅଭିନନ୍ଦନ ଜଣାଇବୁ ମାନନୀୟ ଅର୍ଜୁନ ପଟ୍ଟନାୟକ ମହୋଦୟଙ୍କୁ, ଗ୍ରାମ୍ୟ କମିଟିର ସମ୍ପାଦକ। ଆମେ ଅନୁରୋଧ କରିବୁ ମାନନୀୟ ଅର୍ଜୁନ ପଟ୍ଟନାୟକ ମହୋଦୟ, ଗ୍ରାମ୍ୟ କମିଟିର ସମ୍ପାଦକ ମହୋଦୟଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଏବଂ ଅତିଥି ବ୍ୟାଚ୍ ପ୍ରଦାନ କରିବା ପାଇଁ ଆଜି ବିଶେଷ ଅବସରରେ।
ଅନୁରୋଧ କରିବୁ ଭକ୍ତଚରଣ ସାହିତ୍ୟ ସଂସ୍କୃତି ପରିଷଦର ସମ୍ପାଦକ ବିକ୍ରମ କେଶରୀ ସାମନ୍ତରାୟ ମଞ୍ଚରେ ଉପସ୍ଥିତ ରହିବା ପାଇଁ।
ଆମେ ଅନେକ ଅନେକ କୃତଜ୍ଞତା ଜଣାଉଛୁ ଆମର ପ୍ରଦ୍ୟୁମ୍ନ ସାର୍ଙ୍କୁ, ଆଜିର ଯିଏ ସଭାପତି, ଏହି କାର୍ଯ୍ୟକ୍ରମକୁ ଯିଏ ଆଗକୁ ନେଇଛନ୍ତି, ଆମମାନଙ୍କ ଗହଣରେ ଏହି ମହାନ ଅତିଥିମାନଙ୍କୁ ଆମ ପାଖରେ ପହଞ୍ଚାଇଛନ୍ତି, ସେଇ ଶ୍ରୀକାନ୍ତ କୁମାର ସାର୍ଙ୍କୁ ସେ ସମ୍ବୋଧିତ କରିବା ପାଇଁ ତେଣୁ ଅନୁରୋଧ କରାଯାଉଛି ସମସ୍ତଙ୍କୁ। ଶ୍ରୀକାନ୍ତ ସାର୍ଙ୍କୁ ସେ ଅନୁରୋଧ, ଶ୍ରୀକାନ୍ତ ସାର୍ଙ୍କୁ ସମ୍ବୋଧନ କରିଛନ୍ତି, ସମସ୍ତେ କରତାଳି ଦିଅନ୍ତୁ। ଉକ୍ତ କାର୍ଯ୍ୟକ୍ରମକୁ ସେ କିଭଳି ଭାବରେ ଆଗକୁ ଆଗକୁ ବଢ଼ାଇ ନେବେ। ତେଣୁ ଧନ୍ୟବାଦ ସମସ୍ତ ମଞ୍ଚାସୀନ ଅତିଥିମାନଙ୍କୁ ଏବଂ ଏଠାରେ ଉପସ୍ଥିତ ସମସ୍ତ ଭକ୍ତଚରଣ ପ୍ରେମୀ, ଏ ମାଟି ମାକୁ ଭଲ ପାଉଥିବା ସମସ୍ତ ସାନପଦରବାସୀ ବୃନ୍ଦ, ଏଇ ଅଞ୍ଚଳରୁ ଆସିଥିବା ସାହିତ୍ୟ ପ୍ରେମୀ ବୃନ୍ଦ ଏବଂ ସମସ୍ତ କାର୍ଯ୍ୟକ୍ରମକୁ ଆଗକୁ ନେଉଥିବା ସଂଗଠକ ଏବଂ ବିଭିନ୍ନ ଅନୁଷ୍ଠାନର ସହଯୋଗରେ ଆଜିର ଯେଉଁ କାର୍ଯ୍ୟକ୍ରମ ଆଗକୁ ଯାଉଛି, ତାଙ୍କୁ ଅନେକ ଅନେକ କୃତଜ୍ଞତା ସାଧୁବାଦ ଜ୍ଞାପନ କରୁଛୁ। ଏବଂ ଏହି କାର୍ଯ୍ୟକ୍ରମକୁ ଯିଏ ମାନେ ବିଭିନ୍ନ ଟିଭି ମାଧ୍ୟମରେ ହେଉ, ଗଣମାଧ୍ୟମରେ ହେଉ କିମ୍ବା ସାମ୍ବାଦିକ ବନ୍ଧୁମାନେ ଆମର ଏଠାରେ ଉପସ୍ଥିତ ଅଛନ୍ତି ଏବଂ ବିଭିନ୍ନ ଗ୍ରାମରୁ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଶୁଭେଚ୍ଛୁ ଭକ୍ତଚରଣକୁ ଭଲ ପାଉଥିବା ସମସ୍ତ ସାହିତ୍ୟ ପ୍ରେମୀ ବନ୍ଧୁମାନଙ୍କୁ ଏହି ସଂସଦ ତରଫରୁ ଅନେକ ଅନେକ କୃତଜ୍ଞତା ଜଣାଇବା ସଙ୍ଗେ ସଙ୍ଗେ ଆଜିର କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା ପାଇଁ ଆଜିକାର ସଭାପତି ଶ୍ରୀଯୁକ୍ତ ଶ୍ରୀକାନ୍ତ କୁମାର ନାୟକ କୁନା ସାର୍ଙ୍କୁ ଅନୁରୋଧ କରୁଛୁ ଆଜିର କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ।
ଭକ୍ତଚରଣ ସରକାରୀ ଉଚ୍ଚ ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ଅନୁରୋଧ କରିବୁ ମଧ୍ୟ ପୁଷ୍ପଗୁଚ୍ଛ, ଉତ୍ତରୀୟ ଏବଂ ଅତିଥି ବ୍ୟାଜ ପ୍ରଦାନ କରିବା ପାଇଁ ଭକ୍ତଚରଣ ସରକାରୀ ଉଚ୍ଚ ବିଦ୍ୟାଳୟ ତରଫରୁ। ପ୍ରଧାନ ଶିକ୍ଷୟିତ୍ରୀଙ୍କର ଶାରୀରିକ ଅସୁସ୍ଥତା ରହିଛି, ତେଣୁ ଆମେ ବିଜୟ ସାର୍ଙ୍କୁ ମଧ୍ୟ ଅନୁରୋଧ କରୁଛୁ ମଞ୍ଚରେ ଆସୀନ ରହିବା। ବର୍ତ୍ତମାନ ଅନୁରୋଧ କରିବୁ ଭକ୍ତଚରଣ ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ସଙ୍ଗୀତ ପରିବେଷଣ କରିବା ପାଇଁ, ଯାହା ଆଦ୍ୟ ବନ୍ଦନାରେ ଭକ୍ତଚରଣ ଦାସଙ୍କର ରହିଛି ଜୟ ଗୋବିନ୍ଦ ଗୋକୁଳ ସୁନ୍ଦର।
ଜୟ ଗୋବିନ୍ଦ ଗୋକୁଳ ସୁନ୍ଦର, ଜୟ ରାମ ଅନୁଜ ଦାମୋଦର, ଜୟ କଂସାରୀ ଜଗତ ତାରଣ, ଜୟ ମାଧବ ନନ୍ଦନ ନନ୍ଦନ, ଜୟ ରମା ରମଣ ଦଇତାରୀ, ଜୟ ଅନନ୍ତ ଅଖିଳ ବିହାରୀ, ଜୟ ଗରୁଡ଼ାସନ ପୀତବାସ, ଜୟ ବକାରୀ ନରକ ବିନାଶ, ଜୟ ଭକତ ବତ୍ସଳ ମୁରାରୀ, ଜୟ ଗୋପୀଙ୍କ ଚିତ୍ତ ତୋଷକାରୀ, ଜୟ ଜଗତ ଜୀବନ ମୋହନ, ଜୟ ନୃସିଂହ ହିରଣ୍ୟ ଧ୍ୱଂସନ, ଜୟ ଯାଦବ ବରଜ ଚନ୍ଦ୍ରମା, ସର୍ବ କାରଣ କର୍ତ୍ତା ବିଶ୍ୱକର୍ମା, ନାନାଦି ରୂପା ରୂପ ତୁହି ହେଉ, ପ୍ରାଣୀ ମାନଙ୍କ ହିତେ ଦୟା ବହୁ, ଗୋରୁ ବ୍ରାହ୍ମଣ ରକ୍ଷଣେ ତୋ ଜାତ, କେହି ନ ଜାଣେ ଆଦ୍ୟ ମଧ୍ୟାନ୍ତ, ସର୍ବ ଆତ୍ମାରେ ତୁହି ଆତ୍ମା ରାମ, ତୋର ବିହୁନେ ନାହିଁ କର୍ମା କର୍ମ, ତୁ ଯେ ଆଦି ଅନାଦି ନିରାକାର, ଶ୍ରୁତି ସମୁତି କି ନାହିଁ ଗୋଚର, ମନେ ମନ୍ତ ବିଚାରି ଶୋଇଲା, ନିଶି ପାହିଣ ପ୍ରଭାତ ହୋଇଲା, ଜାଣି ଅକ୍ରୂର ଉଠିଲା ଆସନୁ, ପୂର୍ବ ଦିଗେ ଦେଖିଲା ଉଦେ ଭାନୁ, ନିତ୍ୟ କର୍ମ ସାରି ହେଲା ବାହାର,
ବହୁତ ସୁନ୍ଦର ସଙ୍ଗୀତକୁ ପରିବେଷଣ କରିଛନ୍ତି ଭକ୍ତଚରଣ ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରୀମାନେ। ସୁନ୍ଦର ସୁଲଳିତ କଣ୍ଠରେ ଆମେ କୃତଜ୍ଞତା ଅଭିନନ୍ଦନ ଜଣାଉଛୁ। ଯେଉଁମାନେ ଦୂରରେ ରହିଛନ୍ତି ସମସ୍ତଙ୍କୁ ଅନୁରୋଧ କରିବୁ, ଆପଣଙ୍କ ସମ୍ମୁଖରେ ଆସନ ପଡ଼ି ରହିଛି, ସମସ୍ତେ ବସିଯାଆନ୍ତୁ। ଶୁଣିବା ଆମ ମାଟିର କଥା, ଆମ ମାଟିର ଐତିହ୍ୟ, ଆମ ମାଟିର ପରମ୍ପରା, ବିଶେଷ କରି କବି ଭକ୍ତଚରଣଙ୍କର ସାହିତ୍ୟ କୃତି ଆଉ କୀର୍ତ୍ତି, ସୃଷ୍ଟି ଆଉ ଦୃଷ୍ଟି, ଜୀବନୀ ଏବଂ ସୃଜନୀ, ଏସବୁର ସମାହାରକୁ ବକ୍ତାମାନେ ଅତିଥିମାନେ ଆପଣଙ୍କୁ ଶୁଣାଇବା ପାଇଁ ଯାଉଛନ୍ତି। ସମସ୍ତେ ବସିଯାଆନ୍ତୁ ଶୃଙ୍ଖଳାର ସହିତ, ନିରବତାର ସହିତ।